ଆଜି ପବିତ୍ର ଗଣେଶ ଚତୁର୍ଥୀ। ଗଜାନନଙ୍କ ପୂଜାର୍ଚ୍ଚନା ଲାଗି ଚଳଚଞ୍ଚଳ ଗାଁଠାରୁ ସହର। ଶିକ୍ଷାନୁଷ୍ଠାନରେ ଗଣପତିଙ୍କୁ ଆବାହନ ଲାଗି ବ୍ୟାପକ ପ୍ରସ୍ତୁତି। ମଣ୍ଡପରେ ପୂଜା ଲାଗି ସଜେଇ ହୋଇଛି ବିଶାଳ ତୋରଣ। ଆଲୋକମାଳାରେ ଝଲସିବ ପରିବେଶ। ବିଦ୍ୟାଦାତାଙ୍କୁ ସ୍ମରଣ କରି ଆଶିଷ ନେବେ ଛାତ୍ରଛାତ୍ରୀ। ହରିୟାଣା ବିଧାନସଭା ନିର୍ବାଚନ, କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। 31 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ଦଳ। ଅଲିମ୍ପିଆନ ଭିନେଶ ଫୋଗଟ ଜୁଲାନାରୁ ପ୍ରାର୍ଥୀ। ଗତକାଲି ବିଧିବଦ୍ଧ ଭାବେ ଦଳରେ ହୋଇଥିଲେ ସାମିଲ। ସେପଟେ ଛିଣ୍ଡୁନି କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ସିଟ୍ ଭାଗବଣ୍ଟା। 50 ଆସନରେ ଆପ୍ ପ୍ରାର୍ଥୀ ତାଲିକା ସ୍ଥିର ସୂଚନା। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 2ରୁ 3 ଦିନ ମଧ୍ୟରେ ନେବ ଅବପାତର ରୂପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଲଘୁଚାପ ଘନୀଭୂତ ହୋଇ ଉତ୍ତର ଦିଗରେ କରିବ ଗତି। ପ୍ରଭାବରେ 3 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 22 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଘରକୁ ଫେରିଲେଣି ଆତ୍ମୀୟ। ପିଠାପଣାରେ ମହକିବ ଘରଦ୍ୱାର, ଜମିବ ସଙ୍ଗୀତର ଆସର। ନୂଆ ପୋଷାକ ପିନ୍ଧି ଇଷ୍ଟ ଦେବୀଙ୍କୁ ପୂଜାର୍ଚ୍ଚନା ସହ କରିବେ ନବାନ୍ନ ଭକ୍ଷଣ। ଗଛପ୍ରେମୀ ମଣିଷଟିଏ। ଘସିପୁରା ବ୍ଲକ କଇନିପୁରା ଗାଁର ବୈଷ୍ଣବ ଚରଣଙ୍କ ନିଆରା ପ୍ରୟାସ। ସରକାର ତାଳଗଛ ମହତ୍ତ୍ୱ ବୁଝିବା ପୂର୍ବରୁ ବୈଷ୍ଣବ ବୁଝିଥିଲେ ଗୁରୁତ୍ୱ। ଗାଁକୁ ତାଳଗଛମୟ କରିଥିଲେ ବୃଦ୍ଧା। ଏଯାଏଁ ନିଜ ଜମିରେ ଲଗାଇଲେଣି 300ରୁ ଅଧିକ ତାଳ ଗୋଟମା। ଗଛ ଲଗାଇବା ସହ ନେଉଛନ୍ତି ଦାୟିତ୍ୱ, ଦେଉଛନ୍ତି ସଚେତନତାର ବାର୍ତ୍ତା। ପାରାଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। ନବମ ଦିନରେ ହାଇଜମ୍ପରେ ମେଡାଲ ଆଣିଲେ ପ୍ରବୀଣ କୁମାର। ଜାଭଲିନ୍, ସଟପୁଟ୍ ଓ ହାଇଜମ୍ପରେ ମଧ୍ୟ ରହିଛି ପଦକ ଆଶା। ଭାରତର ମୋଟ ପଦକ ସଂଖ୍ୟା 28କୁ ବୃଦ୍ଧି। 5 ସ୍ୱର୍ଣ୍ଣ, 9ଟି ରୌପ୍ୟ ସହ 11 ବ୍ରୋଞ୍ଜ ମେଡାଲ ହାସଲ।